ସ୍କୁଲର ପ୍ରଥମ ଦିନ ରଜା ସ୍କୁଲକୁ ଯାଇଥିଲା ଆଉ ରଜାର ସେଇଠି ମର୍ଡର ହୋଇଗଲା। ପୋଲିସ ସ୍କୁଲକୁ ଆସିଲା ଆଉ ମର୍ଡର ହୋଇଥିବା ସ୍ଥାନକୁ ଗଲା। ଭଲ କରି ଲାଶକୁ ଦେଖିଲା। ପୋଲିସର ଚାରିଜଣଙ୍କ ଉପରେ ସନ୍ଦେହ ହେଲା ଆଉ ପୋଲିସ ସେଇ ଚାରିଜଣଙ୍କୁ ଡାକିଲା। ସେମାନେ ହେଲେ ଜଟିଆ, ଗାଣ୍ଡୁଆ, ଘନିଆ ଏବଂ ଗୋବରା। ଏମାନେ ଆସିବା ପରେ ପୋଲିସ ଚାରିଜଣଙ୍କୁ ପଚାରିଲା, ଯେତେବେଳେ ରଜାର ମର୍ଡର ହୋଇଥିଲା ତମେମାନେ ସବୁ କ'ଣ କରୁଥିଲ? ପ୍ରଥମେ ପୋଲିସ ଗୋବରାକୁ ପଚାରିଲା, ମର୍ଡର ସମୟରେ ତମେ କ'ଣ କରୁଥିଲ? ଆଉ ଗୋବରା କହିଲା, ମୁଁ ଗୀତ କ୍ଲାସରେ ଗୀତ ଶିଖୁଥିଲି। ତାପରେ ପୋଲିସ ଜଟିଆକୁ ପଚାରିଲା ଆଉ ଜଟିଆ କହିଲା, ମର୍ଡର ସମୟରେ ମୁଁ ପଡ଼ିଆରେ ଖେଳୁଥିଲି। ପୋଲିସ ତାପରେ ଘନିଆକୁ ପଚାରିଲା ଆଉ ଘନିଆ କହିଲା, ରଜାର ମର୍ଡର ସମୟରେ ମୁଁ ସାଇନ୍ସର ପରୀକ୍ଷା ଦେଉଥିଲି। ତାପରେ ଶେଷରେ ଗାଣ୍ଡୁଆ କହିଲା, ମୁଁ ପାଠ ପଢ଼ୁଥିଲି। ପୋଲିସ ଚାରିଜଣଙ୍କର ବୟାନକୁ ରେକର୍ଡ କଲା ଆଉ ପୋଲିସ ଜାଣିପାରିଲା ଏମାନଙ୍କ ମଧ୍ୟରୁ ରଜାର ମର୍ଡର କିଏ କରିଛି। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ରଜାକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ରଜାକୁ କିଏ ମର୍ଡର କରିଛି। ରଜାର ମର୍ଡର ଘନିଆ। କାରଣ ଘନିଆ କହିଲା, ସାଇନ୍ସର ପରୀକ୍ଷା ଦେଉଥିଲି, ଆଜି ତ ହେଉଛି ସ୍କୁଲର ପ୍ରଥମ ଦିନ, ପ୍ରଥମ ଦିନରେ ଏକ୍ଜାମ କେମିତି ହେବ? ତେଣୁ ଘନିଆ ପୋଲିସକୁ ମିଛ କହିଛି। ପୋଲିସ ଘନିଆକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।